ନିଅ ଅନିକେତ, ଚା ନିଅ।
ହୁଁ, ଦିଅ। ସମସ୍ତେ କୁଆଡ଼େ ଗଲେ? ଦୋତଲାଟା ଫାଙ୍କା ଫାଙ୍କା ଲାଗୁଛି। ନିର୍ମଳ କୋଉଠି?
ନିର୍ମଳ ତ।
ମା, ଏ ମା, ଶୁଣ।
କଣ ହେଇଛି ହାଲୁ?
ତଳେ କେଜାଣି କଣ ସବୁ ହଉଛି।
ବାବା, ଏ ସବୁଦିନ ଏମିତି ନାଟକ ଆଉ ଭଲ ଲାଗୁନି।
କଣ ହେଇଛି ବାବା ତଳେ?
ତଳେ ଅନେକ ଲୋକ ଚିତ୍କାର କରୁଛନ୍ତି।
ହଁ, ହାଲୁ, ତୋ ଭୂତ ଦିଦି କୋଉଠି?
ତଳେ, ଦାଦା ବି ତଳେ।
ବେଶ ହେଇଗଲା, ଆଜି ସେ ମ୍ୟାଡମ ଭୟଙ୍କରୀଙ୍କ ସହ ଗୋଟେ ଭଲ ଝଗଡ଼ା ହବ। ଚାଲ।
ଭୂତ ଝିଅଟା ନା ମତେ ପାଗଳି କରିଦବ। ଭୂତ, ଏ ଭୂତ।
ହାଲୁମ, ତୁ ଏଇଠି ଥା, ମୁଁ ଆସୁଛି ଏବେ।
କଣ ତୋର ଏତେ ବଡ ସାହସ, ତୁ ମୋ ପୁଅ ଝିଅଙ୍କୁ ଏଇ ବାଡିରେ ପିଟି ପାରିଲୁ?
ନୁଆମା, କୋଉଠି ପିଟିଲି ନୁଆମା? ମୁଁ ତ ଖାଲି ବାବୁ ହାତରୁ ତାରଟା ଛଡେଇ ଦେଲି ବାସ୍, ଆଉ କିଛି କରିନି।
କନକ, ତମେ ଭୁଲ କରୁଛ। ସେମାନେ ସମସ୍ତେ ଇଲେକ୍ଟ୍ରିକ ସକ୍ରେ ଲାଗି ଯାଇଥିଲେ।
ଚୁପ୍ କର। ବୁଝିଛି ବୁଝିଛି, ମୁଁ ସବୁ ବୁଝିପାରୁଛି।
ଆରେ ଗୋଲ ବଡ ମା, ବକରି ଦାଢି ଭାଇ, ମଝିଆ ଦିଦି ଆଉ ବିଜୁଳି ଦିଦି, ସେମାନେ ସମସ୍ତେ ତ ଥରିବା ମ୍ୟାଜିକ କରୁଥିଲେ। ବଡ ଦିଦି ତ ତାଙ୍କ ଥରିବା ବନ୍ଦ କଲେ, ଆଉ ତମେ ବଡ ଦିଦିଙ୍କୁ ଗାଳି ଦଉଛ।
ଏ ଭୟଙ୍କରୀ ସତରେ ବଡ ଅସମ୍ଭବ ଲୋକ। ସବୁ ସେନ୍ସରେ ସେ ଭୟଙ୍କରୀ।
କିନ୍ତୁ ବାବୁକୁ ସକ୍ ଲାଗିଲା କେମିତି?
ମହମ୍, ବିଶ୍ୱାସ କର, ମତେ ଯେମିତି କିଏ ଜୋର କରି ଟାଣି ଟାଣି ନେଇ ସେ ମଉଳି ଘରେ ବନ୍ଦ ଥିବା ମେନ୍ ସୁଇଚଟା ଅନ୍ କରିଦେଇଛି। ବିଶ୍ୱାସ କର ମାଇକେଲ।
ଏଇଟା କଣ ଭୂତର କାରନାମା?
ଆଶ୍ଚର୍ଯ୍ୟ କଥା, ମଉଳି ରୁମର ମେନ୍ ସୁଇଚଟା କାହିଁକି ବନ୍ଦ ଥିଲା?
ମୁଁ ତ ସେଇଆ କହୁଛି, ସେଇ ବକରି ଦାଢି ଭାଇଟା ଲାଇଟ୍ ଅଫ୍ କରିଦେଇଥିଲେ। ବଡ ଦିଦି ପଢିଥାନ୍ତେ କେମିତି? ସେଇଥିପାଇଁ ମୁଁ ବକରି ଦାଢି ଭାଇଙ୍କୁ ଟାଣି ଆଣି ଲାଇଟ୍ ଜଳେଇବାକୁ କହିଥିଲି। ମୁଁ କିଛି କରିନି। ତା ପରଠାରୁ ତ ସେଇ ଧରିବା ମ୍ୟାଜିକଟା ଆରମ୍ଭ ହେଇଗଲା। ମୁଁ କିନ୍ତୁ କିଛି ମ୍ୟାଜିକ କରିନି।
ଦେଖ, ଆଲୁଅଟା କେମିତି ବନ୍ଦ ହେଲା ସେଇଟା ବଡ କଥା ନୁହେଁ। ବଡ କଥା ହଉଛି ଯେ ବାବୁକୁ ଧରିକି ଜୋର କରିକି ଇଲେକ୍ଟ୍ରିକ ସକ୍ କିଏ ଦେଲା। ହଁ, ଏ ପୁଅ ଆଉ ଏଇ ଝିଅ ଦୁଇ ଜଣ ମିଶିକି କିଛି ଗୋଟେ କାଣ୍ଡ କାରଖାନା କରିଛନ୍ତି, ମୁଁ ଜାଣିଛି।
ନୁଆମା, କଣ ସବୁ କହୁଛ ତମେ?
ଦେଖୁଛ ତ ମାମା, ଗୋଲ ବଡମା କେମିତି ଖାଲିଟାରେ ଗାଳି ଦଉଛନ୍ତି।
ନିର୍ମଳ, ଚାଲ ଉପରକୁ ଚାଲ, ଚାଲ।
ରହିଯାଆନ୍ତୁ, ଚାଲିଗଲେ ତ କିଛି ଲାଭ ହବନି। ଏ ବାଉଁଶଟାକୁ ତ ଏ ପୁଅ ମଉଳିକୁ ଦେଇଛି।
ବଡ ଦିଦି ଖୋଜୁଥିଲେ, ତେଣୁ ମୁଁ ବଡ ଦିଦିଙ୍କ ପାଇଁ ଆଣିଦେଲି। ଡରକୁରା ଦାଦା ତ ବଡ ଦିଦିଙ୍କୁ ସେଇଟା ଦେଇଦେଲେ।
ସେଇଟା ଦବାଟା ଜରୁରୀ ଥିଲା। ମୁଁ ଯାହା କହୁଛି ଆପଣ ବୁଝିବେନି, ତଥାପି କହୁଛି, ଆପଣଙ୍କ ପିଲାମାନେ ସକ୍ ଖାଇ ମରି ଯାଇଥାନ୍ତେ। ଆରେ ମୁଁ ଗୋଟେ କଥା ବୁଝିପାରୁନି, ମୁଁ ଆଉ ମଉଳି ଆପଣଙ୍କ ପିଲାମାନଙ୍କୁ କାହିଁକି ସକ୍ ଖାଇବାକୁ ଛାଡ଼ିବୁ?
ଆଚ୍ଛା ଠିକ ଅଛି, ଚାଲ ନିର୍ମଳ, ଘରକୁ ଚାଲ।
ଆରେ ନା ନା ଭାଇ, ତୁ ବୁଝିପାରୁନୁ, ଭଲ କରିବାକୁ ଗଲେ ବି ଦୋଷ।
ହଁ ହଁ, ତମେ କେତେ ଭଲ କରୁଛ ସେଇଟା ମୁଁ ଭଲ ଭାବରେ ବୁଝି ସାରିଛି, ବୁଝିଲ? ଦି ଜଣ ମିଶି ଯୋଜନା କରି ଭଲ ପ୍ରସ୍ତାବଟାକୁ ତ ଭାଙ୍ଗି ପକେଇଲ। ଆରେ ଏଇ, ତୁ କଣ ଭାବିଛୁ? ତୁ କଣ ଭାବିଛୁ ଏ ପୁଅଟା ତତେ ବାହା ହେଇକି ମାଷ୍ଟରାଣୀ କରିବ ନା କଣ?
ନୂଆ ଭାଇ, ତମେ କଣ କହୁଛ ତମେ ଜାଣିଛ?
ନିର୍ମଳ, ଚାଲ ଏଠୁ ଚାଲ।
ପଢ ଏବେ, ଘର ବନ୍ଦ କରି ଯେତେ ପଢିବାର ଅଛି ତୋର ପଢ, କେହି କିଛି କହିବେନି। ଆଉ ମୁଁ ଦେଖିବି ସେ ପାଠ ପଢାରେ ତୋର କେତେ ଲାଭ। ହେଲେ ଗୋଟେ କଥା ତୁ କାନ ଖୋଲିକି ଶୁଣି ରଖ, କଲେଜ ଯିବା ତୋର ସବୁଦିନ ପାଇଁ ବନ୍ଦ।
କାହିଁକି ନୁଆମା? କଣ ପାଇଁ ନୁଆମା?
ଏଇ
ନୁଆମା, ମୋ କଥା ଶୁଣ ନୁଆମା, ତମେ ମତେ ଭୁଲ ବୁଝ, ସେମିତି କିଛି ବି ନୁହେଁ। ନୁଆମା, ମୋ କଲେଜ ଯିବା ବନ୍ଦ କର ନା ନୁଆମା। ନୁଆମା, ମୋ କଥା ଶୁଣ ନୁଆମା, ଶୁଣ ନୁଆମା। ବାବା, ତମେ ନୁଆମାକୁ ବୁଝ ବାବା, ସେ ମୋ କଲେଜ ଯିବା କାହିଁକି ବନ୍ଦ କରୁଛନ୍ତି? ସେ ମତେ ଭୁଲ ବୁଝନ୍ତି ବାବା। ବାବା, ବାବା, ତମେ ନୁଆମାକୁ ବୁଝାଅ ନା ବାବା।
ଚାଲ ନିର୍ମଳ, ଆସ ଆ।
ମାମା, କାଲି ବଡ ଦିଦିଙ୍କ ପରୀକ୍ଷା। ବଡ ଦିଦି କଲେଜ ନ ଗଲେ ପରୀକ୍ଷା କେମିତି ଦେବେ?
ଭୂତ, ଚାଲ।
ହରେ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ନୂଆମା, କଣ ସବୁ କହିଯାଉଛ ତମେ?
ତୁ କଣ ଭାବିଛୁ? ତୁ କଣ ଭାବିଛୁ ଏଇ ପିଲାଟା ତତେ ବାହା ହେଇକି ମାଷ୍ଟରାଣୀ ବନେଇବ?
ନୂଆମା, ତମେ କଣ କହୁଛ? ତମେ କିଛି ଜାଣିଛ?
ଆଚ୍ଛା ଜେଜେମା, ଗୋଟେ କଥା କହିଲ, ମତେ ସେ ଝିଅର କଷ୍ଟ ଦେଖି କାହିଁକି ଏତେ କଷ୍ଟ ଲାଗୁଛି? ବାରମ୍ବାର ତାଙ୍କୁ ହେଲ୍ପ କରିବା ପାଇଁ ମୁଁ କାହିଁକି ଯାଉଛି ମୁଁ ନିଜେ ବି ଜାଣିପାରୁନି। ଆରେ ବାବା, ତମେ ତ କିଛି ଶୁଣି ହିଁ ପାରୁନ। ଏ ଜେଜେମା।
କିଏ ରେ? ସାନ ନାତି, କଣ ହେଇଛି ରେ?
ଗୋଟେ କଥା କୁହ ନା, ମୁଁ କାହିଁକି ଚାହୁଁଛି ଯେ ସେ ଝିଅଟା ପାଠ ପଢିବା ଜାରି ରହୁ ବୋଲି। ସେଥିପାଇଁ ଯାହା ସବୁ କରିବାକୁ ପଡୁଛି ମୁଁ ସେଇଆ କରୁଛି। ଏଇ ପରିବେଶଟା ନା ତା ପାଇଁ ଠିକ ନୁହେଁ। ତାକୁ ଯଦି କୌଣସି ଉପାୟରେ ବଞ୍ଚେଇ ପାରନ୍ତି ନା।
କଣ ଯେ ସବୁ କହୁଛୁ ମୁଁ କିଛି ବି ଶୁଣିପାରୁନି। ଆରେ କାନକୁ ମୋର ଶୁଣା ଯାଉନି, ଜାଣିଛୁ ତ।
ତମର ଶୁଣିବା ଦରକାର ନାହିଁ, ଟିକେ ମୁଣ୍ଡଟା ଆଉଁସି ଦେଲ।
ମୁଣ୍ଡକୁ ଆଉଁସି ଦେବି? କାହିଁକି ରେ, ଦେହ ଖରାପ ଲାଗୁଛି?
ପେଟ ଗୁଡୁଗୁଡୁ ହଉଛି।
କଣ ହେଇଛି?
କହୁଥିଲି ପେଟ ଗୁଡୁଗୁଡୁ ହଉଛି।
ଆରେ ବାବା, ପେଟ କଣ ହଉଛି? ନିଶ୍ଚୟ ହଜମ ହେଇନି। ତୋ ଭାଉଜକୁ ଯାଇ କହ ଔଷଧ ଦେଇଦବ।
ହଜମ ତ ହଉ ହିଁ ନାହିଁ। ମୁଁ ନା ମଉଳିକୁ ଭଲ ପାଇ ବସିଛି, କିନ୍ତୁ ଜଣେଇବି କେମିତି, କହିବି କେମିତି ତାଙ୍କୁ? କିନ୍ତୁ ଯଦି ନ କହିବି ନା ପେଟ ଖରାପ ହେଇଯିବ। ମୁଁ ନା କାଲି ତାଙ୍କୁ କହିଦେବି। ହଁ, କାଲି ତାଙ୍କୁ କହିଦେବି।
କୁଆଡେ ଯାଉଛୁ? ହେଇ, ତୋ ଭାଉଜକୁ ଯାଇ କହ ଔଷଧ ଦବ।
ଭାଉଜଙ୍କ ପାଖରେ ଏସବୁର ଔଷଧ ନାହିଁ। କାଲି ମୁଁ ତାଙ୍କୁ ସବୁ କହିଦେବି। ମଉଳି, ମୁଁ ନା ବେଶ କିଛି ଦିନ ହବ ତମକୁ କିଛି କହିବାକୁ ଚାହୁଁଛି, କିନ୍ତୁ ସୁଯୋଗ ପାଉନଥିଲି। ମୁଁ ନା ତମକୁ ଭଲ ପାଏ। I love you. କଣ କେମିତି ଦେଲି ଜେଜେମା ତମକୁ?
ଆରେ କଣ କରୁଛୁ ତୁ? ହାତଟା ସୁଲସୁଲ ଲାଗୁଛି। ଯା ଶୋଇବୁ ଯା, ବହୁତ ରାତି ହେଇଗଲାଣି, ଯା।
କହୁଥିଲି ଏଇ ଡାକ୍ତରୀଟା ନା ଏକଦମ କରେକ୍ଟ ଅଛି ଜେଜେମା। ଉଠିଲେ ତ।
କଣ ସବୁ କହୁଛି? କୁଆଡେ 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 ଯିବା? ଆରେ କୁଆଡେ ନଉଛୁ? ଆରେ କୁଆଡେ କୁଆଡେ ନଉଛୁ ମତେ? ଆରେ ପଡିଯିବି ରେ, ପଡିଯିବି। ଆରେ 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 ବାବା, ଆରେ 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 କଣ କରୁଛୁ? ମୁଁ ପଡିଯିବି ରେ। ଆରେ
ମଧୁ, ଭୂତ କିଛି କହୁଛି?
ମୁଁ ଜାଣିନି ଅନିକେତ, ମୁଁ ତାକୁ କେମିତି ଫେସ୍ କରିବି। ତମେ ଗୋଟେ କାମ କର, ତମେ ହାଲୁମକୁ ନେଇ ଶୀଘ୍ର ସ୍କୁଲକୁ ବାହାରି ଯାଅ। ଝିଅଟା ଯଦି ଏବେ ଆସିଯିବ।
ହଁ, ଠିକ କହୁଛ। ଚାଲ ହାଲୁମ, ଆଜି ଆମେ ଟିକେ ଶୀଘ୍ର ବାହାରି ଯିବା। ତୁ ରେଡି ତ?
ଭୂତୁ ଦିଦିକୁ ଡାକେ। ଏଇ ତ ଭୂତୁ ଦିଦି। ଭୂତୁ ଦିଦି, ତମେ ସ୍କୁଲ ଡ୍ରେସ୍ ପିନ୍ଧିନ? ଭାଇ, ମୁଁ ଆଉ ସ୍କୁଲକୁ ଯିବିନି ରେ।
ଭୂତୁ।
ମଧୁ, କଣ ହେଇଛି? ଭୂତୁ କଣ କହୁଛି?
ଭୂତୁ ଦିଦି ସ୍କୁଲ ଯିବନି କହୁଛି ବାବା।
ମଧୁ, ତମେ ଯାଅ ତା ପାଖକୁ। ଯା ମଧୁ, ଶୀଘ୍ର ଯାଅ।
ଭୂତୁ, ମା, ତୁ ନିଜ ଆଡୁ ଏମିତି କାହିଁକି କହିଲୁ? ତୁ କିଛି ଶୁଣି ଦେଇଛୁ ନା? ଖୁବ୍ କଷ୍ଟ ପାଇଛୁ ନା ତୁ ଭୂତୁ ସୁନା? ମାମା ମୋ ଉପରେ ରାଗି ଯାଇଛୁ ନା?
ନା ନା ମାମା, ତମେ ତ ମୋର, ତମେ ମୋର ବେଷ୍ଟ ମାମା।
ମୁଁ ଜାଣିପାରୁନି ତତେ କଣ କହିବି।
ମାମା, ହାଲୁମକୁ ସ୍କୁଲରୁ କାଢିଦେଲେ ହାଲୁମ କୋଉଠି ପଢିବ କୁହ? ମତେ ତ କେହି ଦେଖିପାରୁନାହାନ୍ତି। ମୁଁ ଯାହା କରୁଛି ସମସ୍ତେ ଭାବୁଛନ୍ତି ମ୍ୟାଜିକ୍। ହାଲୁମକୁ କୁହ, ମୁଁ ଆଗରୁ ଏସବୁ ବୁଝିପାରିନଥିଲି ମାମା।
ଏଇ ଭୂତୁ ଦିଦି, କାନ୍ଦୁଛ କାହିଁକି? ମତେ ବହୁତ କଷ୍ଟ ହଉଛି।
ହାଲୁମ, ଭୂତୁ ଦିଦି କାନ୍ଦୁଛି? ମଧୁ, ଭୂତୁର କଣ ହେଲା?
ହାଲୁମ, ମୁଁ କାନ୍ଦୁନି ରେ, ମୁଁ କାନ୍ଦୁନି। ମାମା, ମୁଁ ତ ତାକୁ ବହୁତ ଭଲ ପାଏ, ତା ପଢା ନଷ୍ଟ କରିଦେବି କେମିତି କୁହ? ହାଲୁମ ବହୁତ ପାଠ ପଢୁ, ସେଇଥିରେ ମୋ ପାଠ ପଢା ହେଇଯିବ।
ତୁ କେମିତି ଏମିତି ବଡ଼ମାନଙ୍କ ପରି ଭାବୁଛୁ କହିଲୁ? ଆପେ ଆପେ ତୁ ବୁଝିଗଲୁ ତୋ ପାଇଁ ହାଲୁମର ପଢା ନଷ୍ଟ ହଉଛି ବୋଲି ତୁ ସ୍କୁଲକୁ ଯିବୁନି। ତୁ ତ ବୟସ ଅପେକ୍ଷା ବହୁତ ବଡ଼ ଜାଣିଛୁ, ବହୁତ ବଡ଼।
ସବୁଥର ପରୀକ୍ଷା ଦବା ଆଗରୁ ଏତେ ବାଧା କାହିଁକି ଆସୁଛି ଠାକୁରେ? ଏତେ କଷ୍ଟ କରୁଛି, ତଥାପି ବି କେବେ ହେଲେ ପରୀକ୍ଷାଟା ଟିକେ ଶାନ୍ତିରେ ଦେଇପାରୁନି। କେମିତି ଯିବି? ନୂଆ ମା ତ ମନା କରିଦେଇଛନ୍ତି। କଣ କରିବି, କଣ କରିବି ଏବେ?
ମଉଳି, ମଉଳି ମା, ତୁ ଏ ପର୍ଯ୍ୟନ୍ତ କାମ ସାରି ବାହାରିନୁ?
କେମିତି ବାହାରିବି ବାବା, କେମିତି ବାହାରିବି? ନୂଆ ମା ତ ମନା କରିଦେଇଛନ୍ତି। ଆଜି ଘରର ସବୁ କାମ କରିଦେଲେ ବି ନୂଆ ମା ମତେ କଦାପି ବାହାରିବାକୁ ଦେବେନି ବାବା। ବାବା, ମୁଁ ତ ଭଲ କରିବାକୁ ଯାଇଥିଲି, ତଥାପି କାହିଁକି ନୂଆ ମା ମତେ ଭୁଲ ବୁଝିଲେ? ମୁଁ ତ ଯାହା କଲେ ବି ନୂଆ ମାକୁ ଖୁସି କରିପାରୁନି ବାବା।
ସତରେ ସତରେ ଏମିତି ଏଇ ପରିବେଶରେ କୋଉ ମଣିଷ ବଞ୍ଚି ରହିପାରିବ ରେ ମା? ତେବେ ସେ ପିଲାଟା ସହିତ ଯଦି ତୋର ବାହାଘର ହେଇଯାଇଥାନ୍ତା, ତାହେଲେ ହୁଏତ କିଛି ସୁବିଧା ପାଇଥାନ୍ତୁ।
କଣ କହୁଛ ବାବା? ସେମାନେ ତ ସ୍ପଷ୍ଟ କହିଦେଇଥିଲେ ଯେ ପାଠ ପଢିବାକୁ ଦେବେନି।
ନା ନା, ପୁଅଟା ହୁଏତ ସେ କଥା ନାହିଁ କରିପାରିଥାନ୍ତା।
ବାବା ପ୍ଲିଜ, ଏବେ ସେସବୁ କଥାକୁ ଛାଡ଼। ଏବେ ତମେ ମତେ କୁହ ଯେ ମୁଁ କେମିତି ବାହାରିବି ବାବା, କେମିତି ପରୀକ୍ଷା ଦେବି?
କଣ କହିବି କହିଲୁ ମା? ହଉ, ତୁ ଗୋଟେ କାମ କର ମା, ତୁ ଯାହା କିଛି ବାହାନା କରି ବାହାରି ଯା।
ବାହାନା? କଣ ବାହାନା କରିବି କହିଲେ ବାବା? କିନ୍ତୁ ଯାହା ବି ହଉ ମୁଁ ପରୀକ୍ଷା ନିଶ୍ଚୟ ଦେବି। ଯେମିତି ବି ହଉ ପରୀକ୍ଷା ଦେବି ମୁଁ।
ଶୀଘ୍ର କର ମା, ଶୀଘ୍ର କର।
ଏ ମଉଳି, ଆଜି କଣ ଘର ପୋଛାପୋଛି ହବନି ନା କଣ? ଅସନା ହେଇ ପଡିଥିବ କି?
ମୁଁ ଯାଏ ଘରଟା ପୋଛି ଦେଇ ଆସେ।
ଘର ପୋଛିବୁ? ଆଚ୍ଛା ଯା। ହେ ଠାକୁରେ, ତମର କଣ ମାୟା ମମତା ବୋଲି କିଛି ନାହିଁ? ତମେ ଏଇ ଝିଅଟାକୁ ଟିକେ ବି ସାହାଯ୍ୟ କରିବନି? ଟିକେ ବି?
ଭାଇ, ତୁ ମନ ଦେଇ ପାଠ ପଢିଦବୁ ସ୍କୁଲରେ। ପାଠ ପଢିବା ଭଲ କାମ, ମା କୁହନ୍ତି। ତତେ ମନ ଦେଇ ପାଠ ପଢିବାକୁ ପଡିବ।
ହଁ ହେବି ବୁଝୁ ଦିଦି, ତମେ ଆଉ କେବେ ବି ସ୍କୁଲ ଯିବନି?
ଏ ତ ଭାଇ, ତୁ ତ ଯାଉଛୁ, ତୋ ପାଖରୁ ମୁଁ ସବୁ ପାଠ ପଢିଦେବି। ପାଠ ପଢିବା ତ ବହୁତ କଷ୍ଟ, ଦେଖୁଛୁ ନା ବଡ ଦିଦି କେତେ କଷ୍ଟ କରି ପଢୁଛନ୍ତି। ମୁଁ ବି ତୋ ପାଖରୁ କଷ୍ଟ କରି ପାଠ ପଢିବି।
ବାବୁ, ବାବୁ, କ୍ଷୀରଟା ପିଇଦେଲୁ। ମୋ ବାବା ଧନ, କ୍ଷୀରଟା ପିଇଦେ ମୋ ବାବା, ମୋ ସୋନାଟା, ମୋ ଧନଟା, ମୋ ଗେଲୁଟା। ଇସ୍, ମୋ ପିଲା ଗୁଡା ଇଲେକ୍ଟ୍ରିକ ସକ୍ ଖାଇକି ପୁରା ଦୁର୍ବଳ ହେଇଯାଇଛନ୍ତି। ଏ ମା, ମା ଲୋ, ଏ ମା, ନେ ଲୋ ମାନେ, ନେ ନେ ନେ, କ୍ଷୀର ଟିକେ ପିଇଦେଲୁ ମା, ନେ ଲୋ ସୁନା, ନେ ଲୋ ମୋ ଧନ, ପିଇଦେଲୋ ମା, ମୋ ମା। ଆହା, ମୋ ଛୁଆ ଗୁଡା କଣ ହଉଛନ୍ତି ଏଠି। ବାବୁ, ବାବୁ, ନେ ବାବୁ, ବାବୁ ଅଣ୍ଡାଟା ଖାଇଦେ।
ପିଉଛି ତ।
କ୍ଷୀରଟା ଜଲ୍ଦି ପିଇଦେଲୁ ବାବା।
କଣ
କରିବି? ବାହାରିବାକୁ ତ ସୁଯୋଗ ପାଉନି ଜମା। ପରୀକ୍ଷା ଦେବାକୁ ଯିବି କେମିତି?
ଟାଟା ହାଲୁମ, ସାବଧାନରେ ଯା।
ଓ ବୁତୁ ଦିଦି, ମୁଁ ଯାହା ଯାହା ଶିଖିବି ସବୁ ତମକୁ ଶିଖେଇଦେବି।
ମଧୁ, ଏସବୁ କ'ଣ ହଉଛି? ଏଇଟା ଆମେ କ'ଣ କରୁଛେ? ହାଲୁମ ସ୍କୁଲକୁ ଯାଉଛି ଅଥଚ
ମୁଁ ଜାଣିନି ମୁଁ କ'ଣ କରୁଛି ବୋଲି।
ମାମାମ, ଏ ମାମାମ, ତମେ ହାଲୁମ ଭାଇ ବାବାଙ୍କୁ କୁହ ନା, କୁହ ନା ଯେ ହାଲୁମକୁ ସ୍କୁଲ ନେଇଯିବେ, ଡେରି ହେଇଯାଉଛି। ହାଲୁମ ସ୍କୁଲକୁ ଗଲେ ତ ମୁଁ ପାଠ ପଢିବି ନା ମାମାମ।
ଅନିକେତ, ଭୂତ ତମକୁ ସ୍କୁଲକୁ ବାହାରି ଯିବା ପାଇଁ କହୁଛି, ଡେରି ହେଇଯାଉଛି ତ ସ୍କୁଲ ଟାଇମ୍।
ହଁ, ଯାଉଛି। ଚାଲ ହାଲୁମ।
ଭୂତୁ, କାନ୍ଦେନି ରେ ମା, ମୋର ତ ଆଉ କିଛି କିଛି ନାହିଁ ତତେ କହିବାକୁ।
କେମିତି କହିବି, କ'ଣ କହିବି? କିନ୍ତୁ ପରୀକ୍ଷା ଦେବାକୁ ତ ଯିବାକୁ ପଡ଼ିବ।
ରହ ରହ, ତୁ କଦଳୀଟା ଖାଇଦେ ବାବା, ତୋ ପାଇଁ କଦଳୀ ଆଣିଛି ପରା।
ବାବୁକୁ ମାଛ ଆଣିବାକୁ ବଜାର ପଠେଇବନି?
ଚୁପ୍ କର, ଦେଖିପାରୁନୁ ମୋ ବାବୁର କି ଅବସ୍ଥା? ସକ୍ ଖାଇକି ମୋ ପୁଅ ପୁରା ଦୁର୍ବଳ ହେଇଯାଇଛି, ଆଉ ବଜାରକୁ ଯିବ ବୋଲି କହୁଛୁ?
କହିବି ମୁଁ ଯିବି, ତାହେଲେ ହୁଏତ ବାହାରିବାକୁ ସୁଯୋଗଟା ପାଇବି। ନୁହଁ ମା, କହୁଥିଲି ଯେ ଆଜି ବରଂ ବଜାରକୁ ମୁଁ ଚାଲି ଯାଉଛି।
ତୁ ଯିବୁ ବଜାର?
ହଁ, ବାବୁର ଦେହ ଖରାପ ତ।
ଆଚ୍ଛା, ତାହେଲେ ଲିଷ୍ଟଟା ନେଇକି ଯା।
ଠିକ ଅଛି ନୂଆ ମା।
ବାବୁ,
ବିଜୁଳି, ତୁ ବରଂ ଗୋଟେ କାଗଜରେ ମତେ ଲିଷ୍ଟ ଲେଖି ଦେଇଦେବୁ, ହେଲା?
ମୋ ଧନ, କ୍ଷୀର ପିଇଦେଲୁ ମା।
ମାମାମ, ମାମାମ, ମୁଁ ତ ଆଉ ସ୍କୁଲକୁ ଯାଇପାରିବିନି, ତାହେଲେ ମୁଁ ବଡ଼ ଦିଦିଙ୍କୁ କଲେଜ ଯିବା ପାଇଁ ହେଲ୍ପ କରିବି, ପ୍ଲିଜ।
ଠିକ ଅଛି ଭୂତୁ, ତୋର ଯଦି ବଡ଼ ଦିଦିକୁ ହେଲ୍ପ କରିବାକୁ ଇଚ୍ଛା ହଉଛି ତୁ ଯା, ମାମାମ ତତେ ଅଟକେଇବନି।
ବାପରେ, ଡେରି ହେଇଗଲାଣି ଏମିତିରେ ବି। କେତେବେଳେ ଯେ ପହଞ୍ଚିବି, କେତେବେଳେ ଯେ ଲେଖିବି।
ବଡ଼ ଦିଦି, ତମର ତ ଡେରି ହେଇଯିବ।
ଗୋଟେ ଯଦି ଘଡ଼ି ଥାନ୍ତା, ସମୟଟା ଦେଖିପାରନ୍ତି ମୁଁ।
ବଡ଼ ଦିଦି, ତମର ଘଡ଼ି ଦରକାର? ଏ ନୂଆ ଘଡ଼ି, ତମେ ବଡ଼ ଦିଦିଙ୍କ ହାତକୁ ଚାଲି ଆସ, ପ୍ଲିଜ ପ୍ଲିଜ ପ୍ଲିଜ।
ଇଏ କ'ଣ? ମୋ ହାତକୁ ନୂଆ ଘଡ଼ି ଆସିଲା କେମିତି? କେମିତି ମୋ ହାତକୁ ନୂଆ ଘଡ଼ିଟା ଆସିଲା?
ମୁଁ ଦେଇଛି ଏଇଟା, ଭୂତୁଟା ବଡ଼ ଦିଦିକୁ ଦେଇଛି।
ନା ନା, ଏବେ ମ୍ୟାଜିକ୍ କଥା ଭାବିବିନି। ଏମିତିରେ ବି ଅନେକ ଡେରି ହେଇଗଲାଣି, ଶୀଘ୍ର ଶୀଘ୍ର ବାହାରିବାକୁ ପଡ଼ିବ।
ହଁ, ସେଇଟା ଠିକ ହବ। ଯାଅ, ତମେ ଯେତେ ଶୀଘ୍ର ପରୀକ୍ଷା ଦେବାକୁ ଯାଅ, ଡେରି ହେଇଯାଉଛି। ଡରକୁରା ଦାଦା କ'ଣ ଲେଖିଥିଲେ ତ? ହଁ, ବେଷ୍ଟ ଅଫ୍ ଲକ୍। ବଡ଼ ଦିଦି, ତମେ ବହୁତ ପାଠ ପଢ଼, ବହୁତ ପାଠ ପଢ଼। ମୁଁ ତ ଆଉ ପାଠ ପଢ଼ି ପାରିଲିନି। ପାଠ ପଢ଼ି ବହୁତ ବଡ଼ ହୁଅ ତମେ, ହେ।